ଆନ୍ତରିକତା ଅଭାବରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଛାତ୍ରୀ ନିବାସ ଏବେ ଭୂତ କୋଠି ପାଲଟିଛି। ବର୍ଷ ବର୍ଷ ହେଲାଣି ଛାତ୍ରୀ ନିବାସରେ ତାଲା ଝୁଲୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ଯୁଗସାଇପାଟଣା ଗାଁରେ।
40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଛାତ୍ରୀ ନିବାସ ଏବେ ଭୂତ କୋଠି ପାଲଟିଛି। ଆଉ ଆନ୍ତରିକତାର ଅଭାବରୁ 5 ବର୍ଷ ହେଲାଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଛାତ୍ରୀ ନିବାସରେ ତାଲା ଝୁଲୁଛି। ଏ ଦୃଶ୍ୟ ହେଉଛି ଭବାନୀପାଟଣା ଯୁଗସାଇପାଟଣା ଗାଁରେ ଥିବା ଛାତ୍ରୀ ନିବାସର। ଆଦିବାସୀ ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଉଛି, ହେଲେ ଆନ୍ତରିକତାର ଅଭାବରୁ ଅନେକ ଯୋଜନା ବାଟବଣା ହେଉଛି।
ବର୍ଷା ଦିନ ପାଣି ଗଲୁଛି ସ୍କୁଲରେ, ରହିବାକେ ଜାଗା ନାଇଁ ନା, ପଢ଼ବାକେ ବହୁତ ଅସୁବିଧା ହଉଛି।
ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ବି କିଛି ସେମାନେ କ'ଣ ଆକ୍ସନ୍ ନେଇଛନ୍ତି ତା ବିଷୟରେ ଆମକୁ ଆଉ ପୁଙ୍ଖାନୁପୁଙ୍ଖ ଅବଗତ କରାଯାଇ ନାହିଁ।
ପିଲା ଛୁଆମାନଙ୍କର ଲାଗି ଇନେକେ ପଢ଼ଲେ ସୁବିଧା ହେବା ବୋଲିକରି କରୁଛେ। ତାପରେ ରିପେୟାରିଂ ନାଇଁ କରବାର୍, କିଛି ନାଇଁ। ହେମାଡ଼େ ଜବଡ଼ା ଭିତରେ ଅଛେ, ଭୂତ ଡାହାଣୀ ସବୁ ବସା କଲାନା। ତାପରେ କିଛି ସଜାସଜି କିଛି ନାଇଁ କରବାର୍।
ସେପଟେ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେଉନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଖୁବ୍ ଶୀଘ୍ର ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି।
ଖୋଲିଲେ ସିନା ଆଜ୍ଞା ପିଲା ଛୁଆ ବି ପଢ଼ି ପାରତେ, ଆମେ ପିଲା ଛୁଆକେ ଛାଡ଼ି ପାରତୁଁ। ଆମେ ଧୁରିଆ ଧୁରିଆ ନେଇକରି ଛାଡ଼ୁଛୁଁ। ଖୋଲିଦେଲା ମାତ୍ର ସେ ଗାଁଟା ଯେ ବନେଇଦେଲା, ଆମର ଖୋଲବାର ନାହିଁ, କିଛି ନାହିଁ।
କନ୍ୟା ଆଶ୍ରମ ତ ଆଜ୍ଞା ଖୋଲମୁ ଖୋଲମୁ ବୋଲି କାଇଁ 5 ବର୍ଷ ହେଇଗଲା। ଆମର ଛୁଆମାନେ ଏତେ ଅସୁବିଧାରେ ପଡ଼ିଛନ୍ ଯେ କାଇଁ 8-9 କିଲୋମିଟରରୁ ଆସବାକେ, ଜଙ୍ଗଲ ଭିତରୁ ଆସବାକେ ବହୁତ ଅସୁବିଧା ହଉଛେ। ସେଥିକାଜେ କନ୍ୟା ଆଶ୍ରମ ଜଲ୍ଦି ଖୋଲିଲେ ଆମର ପିଲା ଛୁଆର ସୁବିଧା ହେତା ବୋଲି ଭାବୁଛୁ।
100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଅନୁସୂଚିତ ଜନଜାତି ଛାତ୍ରୀମାନଙ୍କ ପାଇଁ ହେଇଛି। ସେଟା ବର୍ତ୍ତମାନ ତାର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, କନେକ୍ସନ୍ ହେଇନଥିଲା, ତାର ବ୍ୟବସ୍ଥା କରାହେଉଛି। ସେ ପିଲା ତ ସେଠି ଅଛନ୍ତି, ସେଇ ସ୍କୁଲର ପିଲା ଆଡ଼ମିସନ୍ କରିବେ। ମାସେ ଭିତରେ ସେ ହଷ୍ଟେଲ ଚାଲିବ ବୋଲି ସେ ହେଡ଼ମାଷ୍ଟର ମୋତେ କହିଛନ୍ତି।
କେବେ ବିଭାଗୀୟ ଅଧିକାରୀଙ୍କ ଶୁଭ ଦୃଷ୍ଟି ପଡ଼ିବ ଓ କେବେ ଏହି ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଯୁଗସାହି ପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, MBC news.